ଝିଅଟା ଯଦି ଘରକୁ ଫେରିକି ନ ଆସେ ଉତ୍ସବ ମହାନ୍ତି, ତାହେଲେ କୋଉ କୋଉ ସେକ୍ସନରେ ତମର ଏଇ ଅପରାଧ ପାଇଁ ତମେ ଦଣ୍ଡ ପାଇବ ସେଟା ବି ମୁଁ ବୁଝିବି। କଣ୍ଢେଇକୁ ଯଦି ଖୋଜି ନ ପାଇବି ନା, ତାହେଲେ ମୁଁ ତମକୁ ସୁଟ୍ କରିଦେବି ଉତ୍ସବ ମହାନ୍ତି, ସୁଟ୍ କରିଦେବି।
ଆଉ କଣ୍ଢେଇକୁ କେମିତି ତମେ ନ ପାଇବ ତାର ବ୍ୟବସ୍ଥା ସବୁ ବି ମୁଁ କରିଦେବି। ଆଉ କୌଶିକି ମହାନ୍ତି ତିଆରି କରିଥିବା ଘର, ଅଫିସ ତାସର ଘର ଭଳି ଭାଙ୍ଗିଦେବି ମୁଁ। ଫିନିଶ କରିଦେବି ମୁଁ କୌଶିକି ମହାନ୍ତିକୁ, ଫିନିଶ କରିଦେବି। ଚାଲ ମେହେନ୍ଦି।
ସ୍ୱୟମ୍ଭୁ,
କ'ଣ?
ତାଙ୍କୁ ଫଲୋ କର। ତାଙ୍କର ପ୍ରତ୍ୟେକଟି ମୁଭମେଣ୍ଟ ଉପରେ ତମେ ନଜର ରଖ। ମୁଣ୍ଡଟା ଜଷ୍ଟ ଖରାପ ହେଇଯାଇଛି, ମୁଣ୍ଡ ଖରାପ ହେଇଯାଇଛି ତାଙ୍କର। ସମ୍ପତ୍ତି ପାଇଁ ସେ ଯେକୌଣସି ବଡ଼ କ୍ଷତି କରିଦେବେ।
ହୁଁ, ସିଓର, ମୁଁ ନଜର ରଖୁଛି।
ହ୍ୟାଲୋ,
ଚିରଞ୍ଜିତ କହୁଛି।
ହଁ କୁହ।
ଡକ୍ ଅଞ୍ଚଳରେ ଗୋଟେ ଜାଗାରେ କଣ୍ଢେଇ ଅଛି, କିନ୍ତୁ ଏ ଅଞ୍ଚଳରେ ପଶିବା ମୁସ୍କିଲ। ଏଠି କିଛି କରିବାକୁ ହେଲେ ସେମାନେ କଣ୍ଢେଇକୁ ମାରିଦେବେ।
ଚିରଞ୍ଜୀବ, କଣ୍ଢେଇଙ୍କୁ ଦେଖିପାରୁଛ? ଦେଖିପାରୁଛ ତମେ? କଣ୍ଢେଇ କଣ କରୁଛନ୍ତି?
ହଁ, କାନ୍ଦୁଛି।
ମୁଁ ଆସୁଛି ଏବେ, ମୁଁ ଏବେ ହିଁ ଆସୁଛି ଫୋର୍ସ ନେଇ।
ନା ନା, ସେମିତି ହେଲେ ସେମାନେ କଣ୍ଢେଇକୁ ମାରିଦେବେ, ମାରିଦେବେ କଣ୍ଢେଇକୁ।
ତାହେଲେ ଗୋଟେ ଅନ୍ୟ ଉପାୟ ବାହାର କରିବାକୁ ପଡ଼ିବ, ଗୋଟେ ଅନ୍ୟ ଉପାୟ ବାହାର କରିବାକୁ ପଡ଼ିବ ଆମକୁ ଚିରଞ୍ଜୀବ। ଯେମିତି ବି ହଉ କଣ୍ଢେଇଙ୍କୁ ଉଦ୍ଧାର କରିବାକୁ ପଡ଼ିବ।
ମୁଁ ତୋ ପାଖରୁ ଏଇଟା ଏକ୍ସପେକ୍ଟ କରିନଥିଲି କୌଶିକି। ତୁ ତୋର ଭାଇ ଆଉ ତା ସ୍ତ୍ରୀକୁ ଏକାବେଳେ ଲିଗାଲ ଡିପାର୍ଟମେଣ୍ଟକୁ ପଠେଇଦବୁ। ସେଠି ସେମାନଙ୍କୁ ଜେରା କରାଯିବ, ହ୍ୟାରାସ କରାଯିବ, ସେମାନଙ୍କୁ ହ୍ୟୁମିଲିଏଟ୍ କରାଯିବ। ସେମାନେ କଣ କ୍ରିମିନାଲ ନା କଣ? ସେମାନେ କି ଅପରାଧ କରିଛନ୍ତି, କି ଅପରାଧ କରିଛନ୍ତି କହ ତ ମତେ।
ସବୁ କିଛି ଜାଣି ନ ଜାଣିବାର ଅଭିନୟ କରିବା ମଧ୍ୟ ଗୋଟେ ଅପରାଧ ଖୁଡ଼ି।
କୌଶିକି,
ସବୁ କିଛି ଜାଣିବା ପରେ ନ ଜାଣିବାର ନାଟକ କରିବାଟା କିନ୍ତୁ ଗୋଟିଏ ଅପରାଧ। ତମ ପୁଅ ଆଉ ତମର ବୋହୂ ମୋ ଝିଅଟାକୁ ନା ମେଣ୍ଟାଲି ଟର୍ଚର କରିଛନ୍ତି। ଗୋଟେ ଛୁଆର ମନରେ ସେମାନେ ଆଘାତ ଦେଇଛନ୍ତି, ବୁଝିପାରିଲ? ସେମାନେ ଏମିତି କିଛି ତ କହିଛନ୍ତି, ଏମିତି କିଛି ତ କହିଛନ୍ତି ଯୋଉ କାରଣରୁ ମୋ ଛୋଟ ଝିଅଟା କାନ୍ଦି କାନ୍ଦି ଘରୁ ବାହାରିଗଲା। ସେମାନେ ସେମିତି ତ କିଛି ଗୋଟେ କହିଛନ୍ତି।
କାହିଁକି ସେ ଘରୁ କାନ୍ଦି କାନ୍ଦି ବାହାରିଗଲା? କାହିଁକି ବାହାରିଗଲା? ତୁ କେତେ ସମୟ ହେଲାଣି ଖୁଡ଼ିଙ୍କୁ ପଚାରୁଛୁ, ସେ କଥା ମୁଁ ତତେ ପଚାରୁଛି। କାହିଁକି ବାହାରିଗଲା କହ? କାହିଁକି ସେ ତୋ ପାଖକୁ ଗଲାନି? କାହିଁକି ସେ ତା ପାପା ପାଖକୁ ଗଲାନି? କାହିଁକି?
ଆରେ ସେଇଟା ହିଁ ତ ପ୍ରଶ୍ନ, ସେଇଟା ହିଁ ତ ପ୍ରଶ୍ନ। ସେ କାହିଁକି ମୋ ପାଖକୁ ଗଲାନି, କାହିଁକି ତା ବାପା ପାଖକୁ ଗଲାନି, ସେଇଟା ହିଁ ତ ପ୍ରଶ୍ନ।
ଏଥିପାଇଁ କ'ଣ ତୁ ଦାୟୀ ନୁହେଁ? ତୁ ତାକୁ ବଡ଼ କରିବା ପଛରେ ତୋର କୌଣସି ପ୍ରକାରର କେୟାରଲେସ୍ ନଥିଲା?
ପ୍ରୀତି, ତୁ କିନ୍ତୁ ଭୁଲି ଯାଉଛୁ ଯେ ତୁ କାହା ସହିତ କଥା ହଉଛୁ।
ମୁଁ ଭୁଲିନି, ମୁଁ ଭୁଲିନି। ମୁଁ ଜାଣିଛି ମୁଁ ଆମର ସମସ୍ତଙ୍କର ବଡ଼ ଅପା ସହିତ କଥା ହଉଛି, କିନ୍ତୁ ଏଇଟା ତ ଗୋଟେ ଫ୍ୟାକ୍ଟ। ସିଏ ଗୋଟେ ପିଲାଟା, ଗୋଟେ ଛୋଟ ପିଲା, ସେ କାନ୍ଦି କାନ୍ଦି ଏଇ ଘରୁ ବାହାରିଗଲା। ମୁଁ ମାନୁଛି ହୁଏତ ମେହେନ୍ଦି ଆଉ ଉତ୍ସବ ତାକୁ କିଛି କହିଛନ୍ତି, କିନ୍ତୁ କାହିଁକି ସେ ତୋ ପାଖକୁ ଗଲାନି? କାହିଁକି ସମରେଶ ଭାଇଙ୍କ ପାଖକୁ ଗଲାନି? କାହିଁକି ସେ ଘରୁ ବାହାରିଗଲା?
କଣ ହେଲା କହ, ଉତ୍ତର ଦେ।
ଉତ୍ତର ଦେ ତୁ ଏବେ। ସେ ତ ଠିକ କହୁଛି। କାହିଁକି କଣ୍ଢେଇ ବାହାରିଗଲା? ଜବାବ ଦେ, ଜବାବ ଦେ କୌଶିକି। ପ୍ରକୃତରେ ତୁ ସେ ଝିଅଟାକୁ ଭଲ ଭାବରେ ମଣିଷ କରିପାରିନୁ। ତୁ ତ ତୋର ବିଜନେସ୍ ନେଇକି ରହିଲୁ। ହଁ, ଟଙ୍କା ଉପରେ ଟଙ୍କାର ପାହାଡ଼ କରିଛୁ, ତୁ ଉପାର୍ଜନ କରିଛୁ। ତୁ ତୋର ନିଜର ସୋସାଇଟି, ନିଜର କାମ, ନିଜର ମ୍ୟାଗାଜିନ୍, ତୋର ନ୍ୟୁଜ୍ ଚ୍ୟାନେଲ ନେଇ ବ୍ୟସ୍ତ ରହିଛୁ କୌଶିକି। ଝିଅକୁ କୌଣସି ସମୟ ତୁ ଦେଇନୁ।
ଖୁଡ଼ି! ହ୍ୟାଲୋ।
ଜାସ୍ ସାମଲ କହୁଛି।
ହଁ ଜସ୍, କୁହ।
ଜଣା ପଡ଼ିଯାଇଛି, ଶେଷରେ ଜଣା ପଡ଼ିଯାଇଛି ଯେ ସେଇ ଶିଶୁଟି କାହିଁକି ଘର ଛାଡ଼ିକି ପଳେଇ ଯାଇଛନ୍ତି।
କୋଉ ପିଲା? କଣ୍ଢେଇ?
ହଁ, ଉତ୍ସବ ମହାନ୍ତି କନଫେସ୍ କରିଛନ୍ତି, ଚ୍ୟାଲେଞ୍ଜ ବି କରିଛନ୍ତି।
କଣ କନଫେସ୍ କରିଛି?
ଉତ୍ସବ କନଫେସ୍ କରିଛନ୍ତି ଯେ ସିଏ ଆଉ ମେହେନ୍ଦି ମିଶିକି କଣ୍ଢେଇଙ୍କ ମନକୁ ବିଷାକ୍ତ କରିଦେଇଛନ୍ତି।
କଣ କହିଛି ଉତ୍ସବ?
ମୁଁ କହିଥିଲି ତୋ ବାପା ଆଉ ତୋ ମା ତୋ ସାଙ୍ଗେ ରହିବେନି, ତତେ ଛାଡ଼ି ଚାଲିଯିବେ, ତତେ ହଷ୍ଟେଲ ପଠେଇଦେବେ। ତୋ ବାପାଙ୍କ ବାହାଘର ପରେ, ତୋ ମାଙ୍କ ବାହାଘର ପରେ ସେମାନେ ତତେ ଛାଡ଼ିଦେବେ, ତତେ କେହି ଭଲ ପାଇବେନି। ବୁଝିପାରୁଛ? Is that clear? ମୁଁ ତାକୁ କ'ଣ କହିଥିଲି? ଆଉ କଣ୍ଢେଇକୁ କେମିତି ତମେ ନ ପାଇବ ତାର ବ୍ୟବସ୍ଥା ସବୁ ବି ମୁଁ କରିଦେବି। ଆଉ କୌଶିକି ମହାନ୍ତି ତିଆରି କରିଥିବା ଘର, ଅଫିସ ତାସର ଘର ଭଳି ଭାଙ୍ଗିଦେବି ମୁଁ, ଫିନିଶ କରିଦେବି ମୁଁ କୌଶିକି ମହାନ୍ତିକୁ ଫିନିଶ କରିଦେବି।
ନା ନା, ଇଏ କଣ କଲା ଉତ୍ସବ? କଣ କଲା ଉତ୍ସବ? ମେହେନ୍ଦି, ଉତ୍ସବ ଇଏ କଣ କଲେ? କାହିଁକି ଏମିତି କଲେ? ଛି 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 ଛି, ସେମାନେ ଏତେ ତଳକୁ ଖସି ଯାଇପାରିବେନି, ସେମାନେ ଏତେ ତଳକୁ ଯାଇପାରିବେନି। କାହିଁକି ମୋର ସର୍ବନାଶ କଲେ? କାହିଁକି କାହିଁକି ଏତେ ତଳକୁ ଖସିଗଲେ କହିଲ? ସେମାନଙ୍କର କଣ ମୁଣ୍ଡଟା ଖରାପ ହେଇଯାଇଛି ନା କଣ? କାହିଁକି ମୋର ଏତେ ବଡ ସର୍ବନାଶ କଲେ? କାହିଁକି?
ଚିନ୍ତା କରନ୍ତୁନି, କଣ୍ଢେଇ ଯୋଉଟା କରିଛନ୍ତି ସେ କଷ୍ଟ ପାଇକି କରିଛନ୍ତି, ଅଭିମାନ କରିଛନ୍ତି। ତେଣୁ ସେ ନିଜ ବାପା ମାଙ୍କ ଠାରୁ ଦୂରକୁ ଚାଲିଯିବାକୁ ଚାହିଁଛନ୍ତି। କିନ୍ତୁ ଆମେ କଣ୍ଢେଇଙ୍କୁ ଟ୍ରେସ୍ କରିପାରିଛୁ।
କୋଉଠି ଅଛି କହିଲ?
ମାର୍ଥାପୁରର ଗୋଟେ ଜାଗାରେ ଅଛନ୍ତି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ କଣ୍ଢେଇଙ୍କୁ ଫେରେଇକି ନ ଆଣିପାରିଲେ ସେଇ ଘରର ଚୌକାଠ ଅତିକ୍ରମ କରିବିନି। କଥା ଦଉଛି।
ଶୁଣିବୁ ତାହେଲେ ମୋ ଝିଅ କାହିଁକି ମୋ ପାଖକୁ ଆସିଲାନି? ଶୁଣିବୁ ଉତ୍ସବ ଡିପାର୍ଟମେଣ୍ଟରେ ଯାଇ ଠିକ୍ କଣ କଣ କହିଛି? ଉତ୍ସବ ଡିପାର୍ଟମେଣ୍ଟକୁ ଯାଇ କଣ କନଫେସନ କରିଛି ଶୁଣିବୁ?
କଣ କନଫ୍ୟୁଜନ ଦେଇଛି? କଣ କନଫ୍ୟୁଜନ ଦେଇଛି?
ଶୁଣ ତାହେଲେ।
ଯାହା କରିଛି ଭଲ କରିଛି। ମୁଁ ସେ ପିଲାର ମନଟାକୁ ବୁଝେଇଛି ଯେ ଏଇଟା ହିଁ ସତ କଥା। ଆଉ ସେମାନେ ଏତେ ଦିନ ପରେ ଏଇ ବୟସରେ ସେମାନେ ବାହା ହଉଛନ୍ତି କାହିଁକି ନା ନିଜେ ନିଜର ପାଖକୁ ଆସିବେ ବୋଲି। ଆଉ ଛୁଆଟାକୁ ତ ସେମାନେ ଛାଡ଼ିଦେବେ, ତାକୁ ହଷ୍ଟେଲକୁ ପଠେଇଦେବେ।
ଆଶା କରୁଛି ୟା ପରେ ତମମାନଙ୍କର କାହାର କିଛି କହିବାର ନଥିବ। ଅବଶ୍ୟ କହିବ ବି କୋଉ ମୁହଁରେ? ନିଜ ପୁଅ ଯେତେବେଳେ ମୁହଁଟା ପୋଡ଼ିଦେଲା ସେତେବେଳେ ଆଉ କୋଉ ମୁହଁରେ ବା କହିବ ତମେ? ୟା ପରେ ବି ଉତ୍ସବ କହିଛି ମୋର କୁଆଡ଼େ ଏମିତି ଅବସ୍ଥା କରିବ ଯେ ମୋର ସବୁ କିଛି ଭାଙ୍ଗି ତାସ ଘର ଭଳିଆ ଖଣ୍ଡ ଖଣ୍ଡ କରିଦବ। ୟା ପରେ ବି ସେ କହିଛି ନିଜ ପୁଅକୁ ସମ୍ଭାଳି ରଖ ଖୁଡ଼ି, ପୁଅକୁ ସମ୍ଭାଳି ରଖ। ମୁଁ କୌଶିକି ମହାନ୍ତି ଉତ୍ସବ ଘରକୁ ଫେରିବା ପରେ ତାର ଯେ କି ଅବସ୍ଥା ହବ ସେଇଟା ସିଏ କଳ୍ପନା ବି କରିପାରିବନି।
ହ୍ୟାଲୋ, ହ୍ୟାଲୋ ସିଦ୍ଧାର୍ଥ। ହଁ, ତମେ ଗୋଟେ କାମ କର, ତମେ ମୁନାକୁ ନେଇ ସେଇ ଡକ୍ ଅଞ୍ଚଳଟା ପୁରା ଘେରି ନିଅ, ବୁଝିଲ ତ? ଆଉ ଆମର ଯେତେ ରିପୋର୍ଟର ଅଛନ୍ତି ଯୋଉମାନେ ସେଇ କ୍ରାଇମ୍ ଡିଲ୍ କରନ୍ତି, ସମସ୍ତଙ୍କୁ ନେଇ ପୁରା ଅଞ୍ଚଳଟା, ପୁରା ଏରିଆଟା ଘେରି ଯାଅ, ବୁଝିପାରିଲ? ମୋ ଝିଅ କଣ୍ଢେଇ, କଣ୍ଢେଇକୁ ନେଇ ଗୋଟେ ବଡ଼ ଷ୍ଟୋରି କର। ଏମିତି ଗୋଟେ ଷ୍ଟୋରି କର ଯେମିତି କୌଣସି ଲୋକ ସାଇକୋଲୋଜିକାଲି କୌଣସି ଶିଶୁ ମନରେ ଯନ୍ତ୍ରଣା ନ ଦେଇପାରିବେ, ଯାହାଦ୍ୱାରା ପିଲାମାନେ ନିଜ ବାପା ମାଙ୍କୁ ଭୁଲ ନ ବୁଝିବେ। ବୁଝିପାରିଲ ମୋ କଥା? ଏଡିଟୋରିଆଲଟା ମୁଁ ନିଜେ ଲେଖିବି। ୟେସ୍, ଏଡିଟୋରିଆଲଟା ମୁଁ ଲେଖିବି। ତମେମାନେ ଫଲୋ କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟକୁ, ହଁ, ପ୍ରତ୍ୟେକଟା ଜାଗାରେ, ପ୍ରତିଟି ମୁହୂର୍ତ୍ତରେ। And it's my order. Santa ହେଇ ମୁଁ ବାପାଙ୍କୁ ଗିଫ୍ଟ ଦେବି ତତେ, ଆଉ ବାପା ସାଣ୍ଟା ହେଇ ଗିଫ୍ଟ ଦେବେ ମତେ। ମୁଁ ତତେ ତ ଛାଡ଼ି ବଞ୍ଚି ପାରିବିନି, ମୁଁ ସବୁ ଛାଡ଼ି ଦେଇପାରେ, ତତେ ମୁଁ କେବେ ବି ଛାଡ଼ି ପାରିବିନି।
ଆଉ ତୋ ମା ତୋ ସାଙ୍ଗେ ରହିବେନି, ତତେ ଛାଡ଼ି ଚାଲିଯିବେ, ତତେ ହଷ୍ଟେଲ ପଠେଇଦେବେ। ତୋ ବାପାଙ୍କ ବାହାଘର ପରେ, ତୋ ମାଙ୍କ ବାହାଘର ପରେ ସେମାନେ ତତେ ଛାଡ଼ିଦେବେ, ତତେ କେହି ଭଲ ପାଇବେନି। ଆଉ କୌଶିକି ମହାନ୍ତି ତିଆରି କରିଥିବା ଘର, ଅଫିସ ତାସର ଘର ଭଳି ଭାଙ୍ଗିଦେବି ମୁଁ, ଫିନିଶ କରିଦେବି ମୁଁ କୌଶିକି ମହାନ୍ତିକୁ, ଫିନିଶ କରିଦେବି।
କିଛି କରିପାରିଲେ? ଆପଣଙ୍କ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କିଛି କରିପାରିଲେନି, ଆମକୁ ଅଟକେଇ ରଖି ପାରିଲେନି।
ହଁ, ମୋ ପୁଅ ଆଉ ମୋ ବୋହୂର ତୁ କିଛି କରିପାରିବୁନି।
ଲିଗାଲ ଡିପାର୍ଟମେଣ୍ଟ ତା ବାଟରେ ଯିବ, ଆଇନ ଆଇନର କାମ କରିବ। ଆଉ କିନ୍ତୁ ମୁଁ ଗୋଟିଏ କାମ କରିପାରେ, ସେଇଟା ଅଲରେଡି ମୁଁ କରିଦେଇଛି।
କ'ଣ?
ମେହେନ୍ଦି ମହାନ୍ତି, ତୁ ଥରେ ମେଲଟା ଚେକ୍ କରିନେବୁ।
କାଇଁ, ମେଲରେ କ'ଣ ଅଛି?
ମେହେନ୍ଦି ମହାନ୍ତି, ତତେ କମ୍ପାନୀରୁ ଟର୍ମିନେଟ୍ କରାଗଲା। ତୁ ଆଉ କମ୍ପାନୀରେ ନାହୁଁ।
ଏଇ, ତୁ ତାଙ୍କୁ କମ୍ପାନୀରୁ ବାହାର କରିବାକୁ କିଏ?
ଉତ୍ସବ, ବହୁତ ଅର୍ଲି ଏଜ୍ରେ ନା କେତେଗୁଡ଼ା କୁସଙ୍ଗରେ ତୁ ପଡ଼ିଯାଇଥିଲୁ, ଯୋଉ କାରଣରୁ ତୁ ଗୋଟେ ଅସଭ୍ୟ, ଅଭଦ୍ର, ଗୋଟିଏ ମାଙ୍କଡ଼ ଛୁଆରେ ପରିଣତ ହେଇଛୁ। ତତେ ପ୍ରଥମ ଦିନରୁ ଚାପୁଡ଼ା ମାରି ସିଧା କରିଦେବା ଉଚିତ ଥିଲା। ପ୍ରଥମ ଦିନରୁ ତତେ ଶାସନ କରିବା ଉଚିତ ଥିଲା। ନା ତତେ ଶାସନ କରିଛନ୍ତି ବୈଦେହୀ ମହାନ୍ତି, ନା ତତେ ଶାସନ କରିଛନ୍ତି ରାଜନାଥ ମହାନ୍ତି। ଆଉ ତାର ମୂଲ୍ୟ ଏବେ ସାରା ପରିବାରକୁ ଦବାକୁ ପଡୁଛି। ଉତ୍ସବ, ତୁ ବୋଧେ ଭୁଲି ଯାଉଛୁ ଯେ ଏଇ କମ୍ପାନୀର ମୁଖ୍ୟ ହଉଛି ମୁଁ। ମୋ କଥା ହଉଛି ଶେଷ କଥା। ଏମିତିକି ଏଇ ପରିବାରରେ ବି ମୋ କଥା ହଉଛି ଶେଷ କଥା। ମେହେନ୍ଦି ମହାନ୍ତି ଚାକିରି ହରେଇଛି। ଖୁବ୍ ଶୀଘ୍ର ତା ବିରୁଦ୍ଧରେ ତଦନ୍ତ କମିଶନ ବସିବ। କେମିତି ଭାବରେ ବୃନ୍ଦାବନ ଘୋଷଙ୍କ ଦ୍ୱାରା କୋଉ ଉଦ୍ଦେଶ୍ୟରେ ଆମ କମ୍ପାନୀର ଓବି ଭ୍ୟାନ୍, ପ୍ରେସ୍ ଗାଡ଼ି ସବୁ କିଛି ସେ ନକଲି ଔଷଧର ଆସାଇନମେଣ୍ଟ ସହିତ ପଠାଇଲା। ୟେସ୍, ତାର ଜବାବ ତ ତତେ ଦବାକୁ ପଡ଼ିବ ମେହେନ୍ଦି, ଦବାକୁ ହିଁ ପଡ଼ିବ। First step done, you are terminated. Yes, and second step, Utsav, ତୁ ଆଉ ଏଇ କମ୍ପାନୀରେ ନାହୁଁ। ତୋର ମାସକୁ 20,000 ଟଙ୍କା ତୋ ପାଇଁ ଧାର୍ଯ୍ୟ କରାହେଇଛି। ତାଠୁ ଅଧିକା ତୋର ଯାହା ସବୁ ଖର୍ଚ୍ଚ ହବ, ସବୁ କିଛି ପାଇଁ ତତେ କମ୍ପାନୀ ଆଗରେ ହାତ ପତେଇବାକୁ ପଡ଼ିବ।
ମୁଁ ମୋ ପୁଅକୁ ଟଙ୍କା ଦେବି ତାହେଲେ?
ତାହେଲେ ତମ ନାଁରେ ବି ଯୋଉ ଟଙ୍କା କମ୍ପାନୀରୁ ତମ ଆକାଉଣ୍ଟକୁ କ୍ରେଡିଟ୍ ହଉଛି, ସେଇଟା ବି ବନ୍ଦ କରିଦିଆଯିବ।
କୌଶିକି!
ମେହେନ୍ଦି, ତୋର ସେଇ ବସ୍ତି କଲଚର ଭାଷାରେ ତତେ ଗୋଟେ କଥା କହିବାକୁ ଭାରି ଇଚ୍ଛା ହଉଛି, କହିବି?
କଣ?
କ୍ଷୀର ଭାତ ଦେଇ କାଳ ସାପ ବହୁତ ପୋଷିଲି, ଏବେ ଆଉ ନୁହଁ। ଯୋଉମାନେ ଗୋଟେ ଛୁଆକୁ ମେଣ୍ଟାଲ ଟର୍ଚର କରିପାରନ୍ତି, ସେମାନେ କିନ୍ତୁ କ୍ଷମାର ଯୋଗ୍ୟ ନୁହଁ।
ମମି, ମୋ ଚାକିରିଟା ତ ଚାଲିଗଲା। ମୁଁ ତ ଆଉ କେବେ ବି କମ୍ପାନୀ ଭିତରକୁ ଯାଇପାରିବିନି।
ସେଇଟା କେବେ ଚେଷ୍ଟା କରିବୁନି ମେହେନ୍ଦି, ସେଭଳି ଚେଷ୍ଟା କେବେ କରିବୁନି। ନହେଲେ କମ୍ପାନୀର ସିକ୍ୟୁରିଟି ଗାର୍ଡ ଦେଇ ଗଳା ଧକ୍କା ଦେଇ ଅଫିସରୁ ବାହାର କରିଦିଆଯିବ। ଏପର୍ଯ୍ୟନ୍ତ ସେଠି ମହାନ୍ତି ପରିବାରର ବୋହୂ ହିସାବରେ ପରିଚିତ। ତତେ ସିକ୍ୟୁରିଟି ଗାର୍ଡ ଦ୍ୱାରା ଗଳା ଧକ୍କା ଦେଇ ବାହାର କରିଦେଲେ ସେଇଟା ତୋ ପାଇଁ ସୁଖକର ହବନି, ଆଉ ଏଇ ପରିବାର ପାଇଁ ବି ସମ୍ମାନଜନକ ହବନି।
ତମେ ଚିନ୍ତା କରନି ମେହେନ୍ଦି, ଚିନ୍ତା କରନି। କୌଶିକି ମହାନ୍ତି ଯୋଉ ନିଆଁଟାକୁ ଜଳେଇଲେ, ସେ ନିଆଁଟା କେମିତି ଶେଷ ହବ ସେ କଥା ମୁଁ ବୁଝିବି। ମୁଁ।
ରେ ଶୋଇଛୁ? ଆଜି ତ ତୋର ପ୍ରଥମ ଦିନ, ରାସ୍ତାରେ ଯାଇକି ହାତ ପତେଇବାକୁ ହବ। କଣ ହେଲା, କଥା ହଉନୁ କଣ ପାଇଁ? ତୋ ନାଁ କଣ? ନାଁଟା କଣ? ମୋ ନାଁ ଫୁଲକୁମାରୀ। ବହୁତ ପଇସା ଇନକମ୍ କରେ। ସେଠି ଯୋଉ ଟ୍ରାଫିକ ନାହିଁ, ଟ୍ରାଫିକ, ସେଇ ଟ୍ରାଫିକ ସିଗ୍ନାଲରେ ଠିଆ ହେଇ ବହୁତ ପଇସା ଇନକମ୍ କରେ। ମଝିରେ ମଝିରେ ମନ୍ଦିର ଆଡ଼େ ଯାଏ, ଯେତେବେଳେ ଯୋଉଠି ଡ୍ୟୁଟି ପଡ଼େ ଯାଏ। ଆଉ ଏଇଟା ତ କାମର କଥା। ସେ ଯୋଉ ଦାଢ଼ି ରଖିକି ଅସୁରଟା ବସିନି, ସେଇ ପଠାଏ। ଭାରି ବାଜେ ଲୋକଟା। କଣ ହେଲା, କଥା କହୁନୁ କଣ ପାଇଁ? ଓ, ତୁ ତ କଥା କହିପାରୁନା। ବହୁତ କଷ୍ଟ ନା ତୋର? ବହୁତ କଷ୍ଟ। ତୋ ବାବା ଅଛନ୍ତି? ମା ଅଛି? ମୋର ନା ମା ବାବା କେହି ନାହାନ୍ତି। ମୁଁ ପଢ଼ାପଢ଼ି କିଛି କରିନି। ତୁ କଣ ପାଠ ପଢ଼ିଛୁ? ଲେଖାପଢ଼ା କରି ଜାଣିଛୁ? ମୁଁ କରିନି। ମୋର ବହୁତ ଇଚ୍ଛା ଥିଲା ପଢ଼ାପଢ଼ି କରିବାକୁ, ହେଲେ ଏବେ ସମସ୍ତେ ମତେ ଭିକାରୁଣୀ କହୁଛନ୍ତି। ସମସ୍ତେ କୁହନ୍ତି, ଯା ଭିକାରୁଣୀ ଯା, ଛି ଛା କରନ୍ତି। ଆଜିଠାରୁ ତତେ ବି ସମସ୍ତେ ଭିକାରୁଣୀ କହିବେ, ଧକ୍କା ଦେଇ ବାହାର କରିଦେବେ, ଦୂର ଦୂର ମାରମାର କରିବେ। ତତେ ବି ହାତ ପତେଇ ଭିକ ମାଗିବାକୁ ପଡ଼ିବ। ତାପରେ ସେଇ ଟଙ୍କା ଗୁଡ଼ା ଏଇ ଅସୁରଟାକୁ ଆଣିକି ଦେବାକୁ ପଡ଼ିବ। ଭାରି ବାଜେ ଲୋକ, ବହୁତ କଷ୍ଟ ଦିଏ। ପଇସା କମ୍ ମିଳିଲେ ଖାଇବାକୁ ଦିଏନି।